କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ଉତ୍ତର ଓଡ଼ିଶାରେ ଅନେକ ସ୍ଥାନ ଏବେ ଜଳମଗ୍ନ ସ୍ଥିତି ରହିଛି। ଲୋକମାନେ କିନ୍ତୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସେ ସ୍ଥାନରେ, କାରଣ ଜଳସ୍ତର କମିଛି, ହେଲେ ଗାଁ ଭିତରେ ଯେଉଁଠି ପାଣି ପଶିଛି ସେ ସ୍ଥାନରେ ଜଳସ୍ତର କମି ନାହିଁ, ଯାହାଫଳରେ ଲୋକମାନେ ଖାଇବା ପିଇବାରେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ମଧ୍ୟ ଅନେକ ସ୍ଥାନ ରହିଛି ପହଞ୍ଚି ପାରିନି ଯେଉଁ ସ୍ଥାନରେ। ବନ୍ୟା ଯୋଗୁଁ ଭୋଗରାଇ ବ୍ଲକର ୫ଟି ପଞ୍ଚାୟତର ୧୨ଟି ଗାଁରେ ୧୦,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଖସୁଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗାଁମାନଙ୍କରେ ଅଣ୍ଟେ ଉଚ୍ଚର ପାଣି ଚାଲୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ୩ ଦିନ ହେଲାଣି ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବାଲିଆପାଳ ବ୍ଲକର ୬ଟି ପଞ୍ଚାୟତ ଏବଂ ଭୋଗରାଇ ବ୍ଲକରେ ୫ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଛି। ରାଜଘାଟ ନିକଟରେ ସୁବର୍ଣ୍ଣରେଖାର ବିପଦ ସଂକେତ ୧୦.୩୬ ମିଟର ରହିଥିବା ବେଳେ ଆଜି ସକାଳ ସୁଦ୍ଧା ଜଳସ୍ତର ହ୍ରାସ ପାଇ ୧୦.୧୦ ମିଟରରେ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଏ ଚିତ୍ର ଯଦି ଆମେ ଦେଖିବା, ଜଳସ୍ତର ନଦୀର ଖସୁଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କମି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ବାଲିଆପାଳ ଅଞ୍ଚଳରେ ରହିଛନ୍ତି ମୋ ସହଯୋଗୀ ପ୍ରକାଶ ମହାନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍। ପ୍ରକାଶ, ବର୍ତ୍ତମାନ ସମୟରେ ଜଳସ୍ତର ଖସୁଛି, ଯାହା ଆମେ ଦେଖୁଥିଲେ ଆଜି ସକାଳ ସୁଦ୍ଧା ଜଳସ୍ତର ହ୍ରାସ ପାଇଛି, ୧୦.୧୦ ମିଟରକୁ ଖସିଛି, କିନ୍ତୁ ଲୋକମାନେ ଏବେ ବି ପାଣି ଘେରରେ ରହିଛନ୍ତି, ଖାଇବା ପିଇବାରେ ଅସୁବିଧା ଭୋଗୁଛନ୍ତି, ପ୍ରଶାସନ ଅନେକ ସ୍ଥାନରେ ପହଞ୍ଚି ପାରିନାହିଁ। କଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଆମେ ସକାଳେ ମଧ୍ୟ ଚିତ୍ର ଦେଖିଥିଲୁ, ଯୋଉ ବାଲିଆପାଳ ତାଳପଦା ଅଞ୍ଚଳ ଚିତ୍ର ଦେଖିଥିଲୁ, ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା, ପ୍ରଶାସନ ସେଠାରେ ପହଞ୍ଚି ପାରିନଥିଲା। ଠିକ ସେହିପରି ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛନ୍ତି ବାଲିଆପାଳ କୁଦମାନ ସିଂ, ଯାହାକି ଯୋଉ ଗାଁ ରହିଛି, ଏ ଜାଗା ବି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଲୋକମାନେ ଦେଖୁଛନ୍ତି କୋଉଭଳି ଭାବେ ଅଣ୍ଟାଏ ଏବଂ ଛାତିଏ ପାଣିରେ ପଶି ସେମାନେ ସେମାନଙ୍କର ଅତ୍ୟାବଶ୍ୟକ ଜିନିଷ ଯୋଉଗୁଡ଼ା ଅଛି ସେ ନେବା ପାଇଁ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କୌଣସି ଗୋଟିଏ ବି ବୋଟର ବ୍ୟବସ୍ଥା କରାଯାଇ ନାହିଁ ବା ପ୍ରଶାସନ ଏଠାରେ ପହଞ୍ଚି ନାହିଁ ବୋଲି ଲୋକମାନଙ୍କର ଅଭିଯୋଗ। କିଛି ଲୋକଙ୍କର ଦେହ ଖରାପ ହେଇଥିଲା। ଜଣେ ମଉସା ବର୍ତ୍ତମାନ ପାଣିରେ ପଶିକି ଆସିଲେ, ଆମେ ତାଙ୍କ ଦ୍ୱାରା ଆଲୋଚନା କରୁଥିଲୁ, କଥା ହଉଥିଲୁ, ସେ କହୁଥିଲେ ତାଙ୍କ ଦେହ ଖରାପ ହେଲେ ମେଡିସିନ ପାଇଁ ସେ ଆସିଥିଲେ। ମଉସା, କୋଉଠି ଘର, କଣ କେମିତି ଅବସ୍ଥାରେ ଆମେ ଦେଖିଲୁ ଏତେ ପାଣିରେ ପଶିକି ଆସିଲେ ଆପଣ?
ମୋ ସାର୍ ଅଣ୍ଟେ ଜଳ ପଶି ଯାଇନି, ଛାତି ଇଏ ଆମର କୁଦମାନ ସିଂ ଚଡ଼ ଉପରେ ନଦୀ ପଟର ଘର। ଆଉ ଦେହ ଖରାପ, ଟିକେ ମେଡିସିନ ନେବି ଆସିଛି। ଆଉ 2 ଦିନ ହେଲା ଯେ ବୁଡ଼ିକି ଅଛି, ପିଇବା ପାଣି କିଛି ବି ସୁବିଧା ନାହିଁ, ସବୁ ଟ୍ୟୁବୱେଲ ଯେଉଁଠି ବା ଅଛି ସବୁ ବୁଡ଼ି ଯାଇଛି, ଲୋକ ତଳି ଧାନ ବି ସବୁ କ୍ଷତି ହେଇଛି, ପରିବା କିଛି ନାହିଁ, ସବୁ ନଷ୍ଟ ହେଇଛି, ଲୋକମାନେ ହତାଶ ହେଇ ପଡ଼ିଛନ୍ତି। ଏଇରକମ ସବୁ।
ପ୍ରଶାସନ ସବୁ ପହଞ୍ଚିଛି, ପ୍ରଶାସନ ପାନୀୟ ଜଳ କତିରୁ ଆରମ୍ଭ କରି ସବୁ ଖାଦ୍ୟ ସବୁ ଦଉଛି, ଏସବୁ ଦେଇଛି, ପହଞ୍ଚିନି ଆପଣଙ୍କ ପାଖରେ?
ନା ସାର୍, କିଛି ନାହିଁ, କିଛି ନାହିଁ। ଆମେ ସାର୍ ଛାତି ଜଲ ପଶିକି ଆଉଛେ, କିଏ ଭାସି ହଉଛି, କିଏ ପହଁରିକି ଆଉଛି, ଏଟା ନୌକାର ସୁବିଧା ନାହିଁ ଆଉ।
ମଉସା, ଆପଣ କଣ କହୁଥିଲେ ଆପଣଙ୍କ ଚାଷ ବାସ ସବୁ ଏପଟେ ଗଲା, କଣ ସବୁ ଚାଷ କରିଥିଲେ?
ଚାଷ ଭେଣ୍ଡି କତରୁ ବାଇଗଣ, ମାନେ କାକୁଡି ସବୁ କିଛି, ଜହ୍ନି, ହଁ, ପୋଟଳ, ନଳିତା ତଳା ପକା ହେଇଛି, ମାନେ ସବୁ କିଛି ଆଉ କିଛି ଆଉ ନାହିଁ, ସବୁ କ୍ଷତି ହେଇଯାଇଛି।
ଖିଆ ପିଆ ରନ୍ଧା ବଢା ସବୁ କଣ?
ଏ ସବୁ କିଛି ଉଞ୍ଚା ଉଞ୍ଚା ଜାଗା ଦେଖି ରନ୍ଧା ବଢା ହଉଛି, ଖିଆ ଦିଆ ହଉଛି।
କେତେ ଦିନ ହେଲା ଆପଣ ବଜାର ଆସିପାରି ନଥିଲେ?
ଏ 2 ଦିନ ହେଲାଣି ପୁରା ଆମେ ଆସିପାରୁଛନ୍ତି।
ଆଜି ଟିକେ ପାଣି କମିବାରୁ
ଟିକେ କମିଲାର ଆମେ ଅଣ୍ଟେ ପେଟେ ନାହା ଜଳ ଆସୁଛେ।
ପାଣି କମିଛି ଟିକେ, ଆପଣଙ୍କୁ ଏବେ ସୁବିଧା ହେଇଥିବ ତ ନିହାତି?
ଅଳ୍ପ ଟିକେ ସୁବିଧା ହେଇଛି।
କିନ୍ତୁ ନହେଲେ କେମିତି କଣ ରହୁଥିଲେ?
ନହେଲେ ବହୁତ ଅସୁବିଧା ଭିତରେ ରହୁଲେ।
ଭାଇ, କୋଉଠୁ ଆସିଲେ? ସାଇକେଲ କାନ୍ଧେଇକି ଏତେ ପାଣିର ସୁଅ ଭିତରେ ପଶିକି ଆସୁଛନ୍ତି, ପ୍ରଶାସନ ବାରମ୍ବାର ମନା କରୁଛି ଏ ପାଣି ସୁଅରେ ଆସନ୍ତୁନି, ଆପଣ କେମିତି ରିସ୍କ ନେଇକି ଆସୁଛନ୍ତି?
ଟିକେ କମିବାର ହେଇଛି ଆଉ, ହଁ, ନହେଲେ କାଲି ଆସି ହେଲାନି। ହଁ, ପାଣି ଟିକେ ବଜାର କରିଦେ, ଔଷଧ ନେଇତେ, ହଁ, ଆଉ ଔଷଧ ନେଇତେ ହାଟ ବାଟ ନାହିଁ।
କେମିତି ଗାଁର ଲୋକମାନେ କେମିତି ଅଛନ୍ତି ସବୁ?
ସବୁ ଘର ଜଳ ବୁଡ଼ିଛି, ହଁ।
ପ୍ରଶାସନ ଅଧିକାରୀ କେହି ପହଞ୍ଚନ୍ତି ନା ପହଞ୍ଚି ନାହାନ୍ତି? ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁ ଦିଆ
କାଇଁ କିଛି ପହଞ୍ଚି
କେହି ଆସିନାହାନ୍ତି?
ନା, କିଛି ଆସିନି।
ଦୁର୍ଗା ମାଧବ, ଆମେ ଆଉ ଟିକେ ପ୍ରତିକ୍ରିୟା ନବା। ଜଣେ ଭାଇ ଆସିଲେ ପାଣିରେ ପଶିକି। ଆଚ୍ଛା, କେତେ ପାଣି ହେଲା, ଏତେ ପାଣିରେ କେମିତି କଣ ଆସୁଛନ୍ତି ଲୋକମାନେ, କେମିତି ଅଛନ୍ତି ଆପଣଙ୍କ ଘର ଲୋକମାନେ?
ସବୁ ଘର ସବୁ ବୁଡିଯାଇଛି, ଆଉ ସବୁ ପଶିକି ଆଉଛେ, ଆଉ ନୌକା ବି ଛାଡ ନାହିଁ।
ଆଚ୍ଛା, ନୌକା ନାହିଁ?
ପୁରା ସବୁ।
ଏ ପାଣି ଯୋଉ ଆସୁଛନ୍ତି, ଏତେ ସୁଅ ଅଛି, ଏ ପାଣି ଇଏ ହେଇଯିବ, କାହିଁକି କେମିତି ଆସୁଛି, କାହିଁକି ଆସୁଛନ୍ତି?
ଆଉ ଭେଳା କରି ଯାଉଛେ, ଆମ ଦିନେ ଭେଳା କରି ଯାଇଲେ ବାଇକି।
ଆଚ୍ଛା, ଚାଷ ବାସ ସେପଟେ ଆପଣ କଣ କଣ ହେଇ ସବୁ?
ପଚି ଯାଉଛି ସାର୍।
ଦୁର୍ଗା ମାଧବ ଶୁଣୁଥିଲେ, ସକାଳେ ଆମେ ତାଳପଦା ଗାଁର ଚିତ୍ର ଦେଖାଉଥିଲେ,
ନିଶ୍ଚିତ ଭାବରେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଲୋକମାନେ ହଇରାଣ ହରକତ ଭିତରେ ବର୍ତ୍ତମାନ ବି ରହିଛନ୍ତି। ତେବେ ପ୍ରଶାସନ ଯଦି ଏ ଖବର ସତରେ ପ୍ରଶାସନ ପାଖରେ ପହଞ୍ଚୁଥିବ, ସରକାରୀ ସ୍ତରରେ ନହେଲା ନାହିଁ, ମାନବିକତାର ଦ୍ୱାହି ଦେଇ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାକୁ ପ୍ରଚେଷ୍ଟା କରିବେ, ଆଶା ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରକାଶ।